ଆଜିର ଭିଡ଼ିଓକୁ ସମସ୍ତ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେତେବେଳେ ଭୋଟର କାର୍ଡ଼ ସହିତ ଆଧାର ଲିଙ୍କ କରିବା ପାଇଁ ଆପଣଙ୍କର ଫର୍ମ ନମ୍ବର 6Bରେ ଭୋଟରଙ୍କର ଇପିକ୍ ନମ୍ବର ସର୍ଚ୍ଚ କରୁଛନ୍ତି, ସେଠି ଆପଣଙ୍କର କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଆପଣଙ୍କର ଫେଚ୍ ଡିଟେଲ୍ସ ହେଉନାହିଁ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣଙ୍କର ଯଦି କରେକ୍ସନ୍ ପାଇଁ ଭୋଟର୍ସ ପୂର୍ବରୁ ଆପ୍ଲାଏ କରିଥିବେ, ତ ନିଶ୍ଚିତ ରୂପେ ଆପଣଙ୍କର ଭୋଟର ଇପିକ୍ ନମ୍ବରଟି ଚେଞ୍ଜ ହେଇଥାଇପାରେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କ ଟୋଟାଲ୍ ଇଲେକ୍ଟୋରାଲ୍ ଅପସନ୍ ରହିଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେଉଁ ଭୋଟର୍ସଙ୍କର ନାଁଟି ଆପଣଙ୍କର ବା ନମ୍ବରଟି ଫେଚ୍ ଡିଟେଲ୍ସ ହେଉନାହିଁ, ତ ସିମ୍ପଲି ଆପଣ ତାଙ୍କ ନାଁଟି ଏଠି ସର୍ଚ୍ଚ କରିନେବେ। ସର୍ଚ୍ଚ କରିବା ପରେ ମୁଁ ଭାବୁଛି ଯେ ଇଜିଲି ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ଥିବ ନିଶ୍ଚିତ ରୂପେ ସଲ୍ଭ ହୋଇଯିବ। କାରଣ ଏଠି ଭୋଟର୍ସମାନଙ୍କ ଯଦି ସର୍ଚ୍ଚ କରୁଛନ୍ତି, ମନେକର ଗୋଟେ ନାଁଟି ମୁଁ ସର୍ଚ୍ଚ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଏଇ ଯେଉଁ ଭୋଟରଟି ଆସିଲେ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଲିଷ୍ଟରେ ନାଁ ଗୁଡ଼ିକ ପଳେଇ ଆସିବ। ଏଠି ଆପଣଙ୍କର ଇପିକ୍ ନମ୍ବରଟି ଶୋ କରିବ, ତା ସହିତ ସିରିଏଲ୍ ନମ୍ବରଟି ମଧ୍ୟ ଏଠି ଶୋ କରିବ। ଆପଣ ଯଦି କରେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ଏଇଠି ଇପିକ୍ ନମ୍ବରରେ କିଛି ଚେଞ୍ଜେସ୍ ହୋଇଥାଇପାରେ। ତ ଦେଖିନିଅନ୍ତୁ, ଯେଉଁଗୁଡ଼ିକ ଫେଚ୍ ଡିଟେଲ୍ସ ହେଉନାହିଁ, ଆପଣଙ୍କର ଇପିକ୍ ନମ୍ବରଟି କିଛି ଚେଞ୍ଜେସ୍ ହୋଇଛି କି? ଯଦି ହୋଇଛି, ତ ନିଶ୍ଚିତ ରୂପେ ଆପଣ ସେ ଇପିକ୍ ନମ୍ବର ଦେଇ ତାଙ୍କର ଆଧାରଟିକୁ ଅପଲୋଡ଼ କରିନିଅନ୍ତୁ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।